ବିଜୟ ହେଲେ କିଙ୍ଗ, କିଏ ହେବେ କିଙ୍ଗ୍ ମେକର? ଥଲାପତିଙ୍କ ସରକାରରେ କିଏ ସାଜିବ ଅଂଶୀଦାର? ସମର୍ଥନ ଦେବେ କି କଂଗ୍ରେସ ଓ ବାମଦଳ? ସରପ୍ରାଇଜ ରେଜଲ୍ଟ କଲେ। ପ୍ରାୟ 60 ବର୍ଷ ପରେ ତାମିଲନାଡୁରେ ତୃତୀୟ ଶକ୍ତି ଭାବେ ଉଭା ହେଲେ। ହେଲେ ଏକାକୀ ସରକାର ଗଠନ କରିବାକୁ ଶକ୍ତି ନାହିଁ। ଏବେ ଗଠବନ୍ଧନକୁ ନେଇ ଜୋରଦାର ଘମାସାନ। କାରଣ ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଝାଗମ ବା ଟିଭିକେ ଏକକ ବୃହତ୍ତମ ଦଳ ଭାବେ ସିନା ଉଭା ହୋଇଛି, କିନ୍ତୁ ମ୍ୟାଜିକ୍ ନମ୍ବରରୁ ରହିଯାଇଛି 10ଟି ଆସନ ପଛରେ। ନିଜେ ବିଜୟ ବି ଜିତିଛନ୍ତି 2ଟି ସିଟ୍ରେ। 108ଟି ସିଟ୍ ଜିତି ସରକାର ଗଠନ ପାଇଁ ସଜବାଜ ହେଉଛି ଟିଭିକେ। ବିଜୟଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ, ସରକାରରେ କାହାକୁ ଅଂଶୀଦାର କରିବେ ବିଜୟ? ବଳକା ସମର୍ଥନ କାହାଠୁ ନେବେ ଓ କିଏ କରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଅଙ୍କକଷା। ସୂଚନା ଅନୁସାରେ କଂଗ୍ରେସ ସମେତ ଡିଏମ୍କେ ସାଙ୍ଗରେ ଥିବା ଅନ୍ୟ ଛୋଟ ଦଳଗୁଡ଼ିକ ସହିତ ମେଣ୍ଟ କରିବାକୁ ବିଚାର କରୁଛି ଟିଭିକେ। କଂଗ୍ରେସ 5ଟି ଆସନ ଜିତିଥିବା ବେଳେ ସିପିଆଇ, ସିପିଆଇଏମ୍ ଏବଂ ଭିସିକେ 2ଟି ଲେଖାଏଁ ଆସନ ଜିତିଛନ୍ତି। କିଛି ସ୍ୱାଧୀନ ବିଧାୟକ ବି ବିଜୟଙ୍କୁ ସପୋର୍ଟ କରିପାରନ୍ତି। ଏହାରି ଭିତରେ ଷ୍ଟାଲିନଙ୍କ ବୈଠକରେ ମେଣ୍ଟ ସହଯୋଗୀ କଂଗ୍ରେସ ସାମିଲ ନହେବା ଟିଭିକେକୁ ସମର୍ଥନ ଦେବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ଏଆଇଏଡିଏମ୍କେ ସହିତ ବିଜୟ ମେଣ୍ଟ କରିବା ସମ୍ଭାବନା ଯଥେଷ୍ଟ କ୍ଷୀଣ। ବିଜୟ ସମ୍ଭବତଃ ସଂଖ୍ୟାଲଘୁ ସରକାର ଗଠନ କରି ପରେ ସମର୍ଥନ ନେବେ ବୋଲି ବି ଆଲୋଚନା ହେଉଛି। କାରଣ 2006ରେ ଡିଏମ୍କେ ସଂଖ୍ୟାଲଘୁ ସରକାର ଗଠନ କରି ବାହ୍ୟ ସମର୍ଥନରେ ବଞ୍ଚି ରହିଥିଲା। ଟିଭିକେ କହିଛି, ଅସ୍ଥିରତାର କୌଣସି ଭୟ ନାହିଁ, ଆମେ ହିଁ ସରକାର ଗଠନ କରିବୁ। ମେଣ୍ଟ କିମ୍ବା ସମର୍ଥନ ସମ୍ପର୍କରେ ହାଇକମାଣ୍ଡ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
सर, कोई सा कौन पार्टी आने वाला है, कौन साथ में है, विजय सर बताएगा। अब गवर्नर आपको बुलाएगा ना, मीडिया को तो पहले बताएगा ना, तब मैजिक में आएगा कौन साथ आता, कौन लेके जाता करके। 100% नहीं, 200% विजय सरकार बनेगा।
The decision will be taken by the High Command. By and large, what messages and one phone calls I'm getting from our cadre and all that, they think that since the people have given the mandate to TVK and they are secular forces, so we have to somehow support the secular forces. This is what the feedback is coming to me from various cadres, leaders, and all of that. So let's see what party will take a final decision on this.
ଯଦି ସମର୍ଥନ ସହିତ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇ ବିଜୟ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ କିଭଳି ହେବ ଶାସନର ରୂପରେଖ? ସରକାର ଚଳାଇବାରେ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ? ଅସ୍ଥିର ହୋଇପଡ଼ିବନି ତ ମେଣ୍ଟ ଶାସନ? ମାତ୍ର 2 ବର୍ଷ ତଳେ ଟିଭିକେ ଗଠନ ହୋଇଥିବା ବେଳେ କାହାରି ନିକଟରେ ସରକାର ଚଳାଇବାର ଅଭିଜ୍ଞତା ନାହିଁ। ଏଣୁ ଡିଏମ୍କେ ଓ ଏଆଇଏଡିଏମ୍କେ ଭଳି ପୁରୁଣା ଦଳର ବିରୋଧ ବିଜୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏହାଛଡ଼ା 34.9% ଭୋଟ ପାଇଥିବା ବିଜୟଙ୍କ ପାର୍ଟିରୁ ବଡ଼ ଆଶା ରଖିଛନ୍ତି ତାମିଲନାଡୁବାସୀ। ବିଶେଷ କରି ବିଜୟ ଦେଇଥିବା ପ୍ରତିଶ୍ରୁତି କିଭଳି ପୂରଣ କରିବେ, ତାହା ଉପରେ ସମସ୍ତଙ୍କର ଫୋକସ୍ ରହିଛି। ନଜର ପକାନ୍ତୁ ଲୋକଙ୍କୁ କେଉଁ କେଉଁ ପ୍ରମୁଖ ପ୍ରତିଶ୍ରୁତି ଦେଇଥିଲା ଟିଭିକେ। ଆର୍ଥିକ ଦୁର୍ବଳ ଶ୍ରେଣୀ ମହିଳାଙ୍କୁ ବିବାହ ପାଇଁ 8 ଗ୍ରାମ ସୁନା, 60 ବର୍ଷରୁ କମ୍ ବୟସର ମହିଳାଙ୍କୁ ମାସିକ 2500 ଟଙ୍କା, ବର୍ଷକୁ 6ଟି ମାଗଣା ସିଲିଣ୍ଡର, ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ଅଭିଭାବକଙ୍କୁ ବାର୍ଷିକ 15,000, ଏସ୍ଏଚ୍ଜିକୁ 5 ଲକ୍ଷର ସୁଧମୁକ୍ତ ଋଣ। ଏସବୁ ପ୍ରତିଶ୍ରୁତି ବିଜୟ କିଭଳି ପାଳନ କରୁଛନ୍ତି, ତା ଉପରେ ପୁରା ଦେଶର ନଜର ରହିଛି।
He wanted to give a good government and good people support. He advised us to give more support to the people.
ବିଜୟ କାହାକୁ ସାଥୀ କରି ମୁଖ୍ୟମନ୍ତ୍ରୀ ବନିବେ ଏବଂ କେବେ ଶପଥ ନେବେ, ତାକୁ ଅପେକ୍ଷା। ଯଦି ଉଭୟ ସରକାର ଗଠନ ଓ ଶାସନରେ ସଫଳ ହୁଅନ୍ତି, ତେବେ ଏମ୍ଜିଆରଙ୍କ ପରେ ବଡ଼ ସଫଳ ଅଭିନେତାରୁ ରାଜନେତାକୁ ରୂପାନ୍ତରିତ ହେବାରେ ଉଦାହରଣ ସୃଷ୍ଟି କରିବେ ବିଜୟ ଥଲାପତି। Bureau report, OTV.